Hello friends, welcome back to my YouTube channel. ତ ଆଜି ଆମେ କ'ଣ ଆଲୋଚନା କରିବା, କେଉଁ ବିଷୟରେ ଆଲୋଚନା କରିବା ନା ନାଥସାହିତ୍ୟର ଧାର୍ମିକ ଚେତନା ବିଷୟରେ ଆମେ ଆଲୋଚନା କରିବା, ଯେଉଁଟାକି ଆମର ଅଛି କେଉଁଥିରେ ନା ଫାର୍ଷ୍ଟ ସେମିଷ୍ଟାରର ଯେଉଁ କୋର୍ ପେପର୍ ୱାନ୍ର ୟୁନିଟ୍ ୱାନ୍ରେ। ଫାର୍ଷ୍ଟ ସେମିଷ୍ଟାରର କୋର୍ ପେପର୍ ୱାନ୍ର ୟୁନିଟ୍ ୱାନ୍ରେ ଆମର କ'ଣ ଅଛି ନା ପ୍ରାକ୍ ସାରଳା ସାହିତ୍ୟ। ତ ପ୍ରାକ୍ ସାରଳା ସାହିତ୍ୟରେ ଆମର କ'ଣ ଯାଉଛି? ଚର୍ଯ୍ୟା ସାହିତ୍ୟ ଆଉ ନାଥସାହିତ୍ୟ। ଚର୍ଯ୍ୟା ସାହିତ୍ୟର ବି ଲଙ୍ଗ କୋଶ୍ଚିନ୍ ଅଛି, ତା ସହିତ ଆମର ନାଥ ସାହିତ୍ୟରେ ବି ଲଙ୍ଗ କୋଶ୍ଚିନ୍ ଅଛି। ସେଥିରେ ଆମର କୋଶ୍ଚିନ୍ କ'ଣ ଆସୁଛି? ଯେମିତିକି ଚର୍ଯ୍ୟା ସାହିତ୍ୟର ସାହିତ୍ୟିକ ମୂଲ୍ୟ ନିରୂପଣ କର, ଚର୍ଯ୍ୟା ସାହିତ୍ୟର ଧାର୍ମିକ ମୂଲ୍ୟ ନିରୂପଣ କର ବା ଧାର୍ମିକ ଚେତନା ତାର ସବୁ ନିରୂପଣ କର। ସେଇଭଳି ଭାବରେ ଆମର ନାଥସାହିତ୍ୟର ସାହିତ୍ୟିକ ମୂଲ୍ୟ ନିରୂପଣ କର ଅଛି। ଆମେ ଆଜି ଆଲୋଚନା କରିବା କ'ଣ ନା ନାଥସାହିତ୍ୟର ଧାର୍ମିକ ଚେତନା ବିଷୟରେ। ତ ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ଲଙ୍ଗ କୋଶ୍ଚିନ୍ଟେ ହେବ, ନାଥସାହିତ୍ୟର ଧାର୍ମିକ ଚେତନା ବିଷୟରେ ଆଲୋଚନା କର। ତ ଆଜି ଆମେ ଆଲୋଚନା କରିବା। ତ ପ୍ରଥମେ କ'ଣ ଅଛି ଦେଖିବା। ଦେଖିବା ପୂର୍ବରୁ ଯେଉଁମାନେ ଏଯାଏଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ଟିକେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଆମେ ଏବେ ନାଥସାହିତ୍ୟ ବିଷୟରେ ଜାଣିବା। ତ ନାଥସାହିତ୍ୟ ଯେଉଁ କହିଥିଲି କି ନାଥସାହିତ୍ୟର ଧାର୍ମିକ ଚେତନା, ତାହେଲେ ଗୋଟେ ଲଙ୍ଗ କୋଶ୍ଚିନ୍ ରହୁଛି, ତ ତା ବିଷୟରେ ଆମେ ଜାଣିବା। ତ ପ୍ରଥମେ ଦେଖ, ନାଥସାହିତ୍ୟ ହେଉ ବା ଯେକୌଣସି ଲଙ୍ଗ କୋଶ୍ଚିନ୍ ହେଉ, ତୁମକୁ ପ୍ରଥମେ ଉପକର୍ମ ହିଁ ଦେବାକୁ ପଡ଼ିବ। ପ୍ରଥମେ ଉପକର୍ମ ଏବଂ ଶେଷରେ ଉପସଂହାର, ଏଇ ଦୁଇଟା ନିହାତି ଭାବରେ ରହିବ। ଦେନ୍ ମଝିରେ ତୁମର ଯାହା କୋଶ୍ଚିନ୍ ପଚାରିଛି, ତୁମେ ତା ବିଷୟରେ ହିଁ ଲେଖିବ। ତ ଦେଖିବା ପ୍ରଥମେ ଉପକର୍ମ ଆମର କ'ଣ ଅଛି ନାଥସାହିତ୍ୟର। ନାଥ ଧର୍ମ ଏକ ପ୍ରାଚୀନ ଧର୍ମ। ଏହା ଭାରତୀୟ ଧର୍ମଧାରାରେ ନାଥ ଧର୍ମ ଯୋଗ ପୀଡ଼ିତ ମୋକ୍ଷ ମାର୍ଗରେ ଏକ ପ୍ରମୁଖ ଧର୍ମ। ନାଥ ଧର୍ମରେ ଆପାଦାନରେ ଅନ୍ୟ ଅନ୍ ପ୍ରତ୍ୟୟ ଯୁକ୍ତ ହୋଇ ନାଥ ଶବ୍ଦଟି ନିଷ୍ପନ୍ନ। ତ ନାଥ ଧର୍ମ ଏକ ପ୍ରାଚୀନ ଧର୍ମ। ନାଥ ଧର୍ମ ହେଉଛି ଆମର ଏକ ପ୍ରାଚୀନ ଧର୍ମ। ଏହା ଭାରତୀୟ ଧର୍ମଧାରାରେ ନାଥ ଧର୍ମ ଯୋଗ ପୀଡ଼ିତ ମୋକ୍ଷ ମାର୍ଗରେ ଏକ ପ୍ରମୁଖ ଧର୍ମ। ତ ଏହା ହେଉଛି ଏକ ପ୍ରମୁଖ ଧର୍ମ। ନାଥ ଧର୍ମର ଅପାଦାନରେ ଅନ୍ ପ୍ରତ୍ୟୟ, ମାନେ ନାଥ ଧର୍ମଟା ଆମର ଅନ୍ ପ୍ରତ୍ୟୟ ଯୁକ୍ତ ହୋଇ ସୃଷ୍ଟି ହୋଇଛି। ନାଥ ଧର୍ମରେ ଆମର କ'ଣ ହେଇଛି ନା ଅନ୍ ପ୍ରତ୍ୟୟ ଯୁକ୍ତ ହୋଇ ନାଥ ଶବ୍ଦଟି ନିଷ୍ପନ୍ନ ହୋଇଛି। ଏହାର ବିପତ୍ତିଗତ ଅର୍ଥ କ'ଣ ନା ପ୍ରଭୁ ବା ସ୍ୱାମୀ। ତ ନାଥ ଧର୍ମଟା ଆମର ଅନ୍ ପ୍ରତ୍ୟୟ ଯୁକ୍ତ ହୋଇ ନାଥ ଶବ୍ଦଟି ସୃଷ୍ଟି ହୋଇଛି ଏବଂ ତାର ବିପତ୍ତିଗତ ଅର୍ଥ କ'ଣ ରହୁଛି ନା ପ୍ରଭୁ ବା ସ୍ୱାମୀ। ନାଥ ବୋଲି ଆମେ କାହାକୁ କହିବା? ତାର ଅର୍ଥ କ'ଣ ବୁଝାଉଛି ନା ପ୍ରଭୁ ବା ସ୍ୱାମୀ। ନାଥ ଧାତୁର ଅର୍ଥ ତାପ, ପ୍ରାର୍ଥନା, ଆଶୀର୍ବାଦ ଓ ଦାନ ଇତ୍ୟାଦି। ନାଥରେ ନକାର ଦ୍ୱାରା ପରମତତ୍ତ୍ୱଙ୍କର ଅନାଦି ରୂପ, ଅକାର ଦ୍ୱାରା ତ୍ରିଭୁବନର ସ୍ଥିତି ସୂଚିତ ହୁଏ। ତ ନାଥରେ ଆମର ଯଦି ନକାର ଦ୍ୱାରା କ'ଣ ହୁଏ ନା ପରମ ତତ୍ତ୍ୱଙ୍କର ଅନାଦି ରୂପ ଆମକୁ ସେଥିରେ ଦେଖିବାକୁ ମିଳିଥାଏ। ଅକାର ଦ୍ୱାରା କ'ଣ ମିଳିଥାଏ? ଅକାର ଦ୍ୱାରା ଆମକୁ କ'ଣ ମିଳିଥାଏ ନା ତ୍ରିଭୁବନରେ ସ୍ଥିତି ସୂଚିତ ହୋଇଥାଏ। ନାଥ ଉପାଧି ମଧ୍ୟ ନାଥ ଧର୍ମର ନାଥ ଶିଷ୍ୟ ଓ ବିନ୍ଦୁ ପୁତ୍ର ପରମ୍ପରା କ୍ରମେ ଚଳି ଆସୁଛି। ଏହି ଧର୍ମର ଉପାସ୍ୟ ଦେବତା ଆଦିନାଥ ଶିବ। ତ ଏହି ଧର୍ମର ଉପାସ୍ୟ ଦେବତା ହେଉଛନ୍ତି କିଏ ନା ଆଦିନାଥ ଶିବ। ସେ ଯୋଗେଶ୍ୱର। ଯୋଗେଶ୍ୱରଙ୍କୁ ଯେଉଁମାନେ ଉପାସନା କରନ୍ତି, ସେମାନେ ଯୋଗୀ। ଯୋଗ ସାଧନା ସେମାନଙ୍କର ମୁଖ୍ୟ ସାଧନା ପ୍ରଣାଳୀ। ତ ନାଥ ଧର୍ମର ଆମର ମୁଖ୍ୟ ଦେବତା ହେଉଛନ୍ତି ଶିବ ଏବଂ ସେ ହେଉଛନ୍ତି ଯୋଗେଶ୍ୱର। ତ ଯୋଗେଶ୍ୱରଙ୍କୁ ଯେଉଁମାନେ ଉପାସନା କରନ୍ତି, ସେମାନେ ହେଉଛନ୍ତି ଯୋଗୀ ବା ଯୋଗ ସାଧନା ହେଉଛି ସେମାନଙ୍କର ପ୍ରମୁଖ ସାଧନା ପ୍ରଣାଳୀ। ଶିବାନନ୍ଦ ବା ମୋକ୍ଷାନନ୍ଦ ସେମାନଙ୍କର ଲକ୍ଷ୍ୟ। ସକଳ ପାର୍ଥିବ ଭୋଗବିଳାସ ସେମାନଙ୍କ ନିକଟରେ ପରିତ୍ୟାଜ୍ୟ। ନାଥ ଧର୍ମରେ ଶିବଙ୍କୁ କୁହାଯାଏ ପଶୁପତି। ପଶୁର ଅର୍ଥ ଇନ୍ଦ୍ରିୟ, ପଶୁପତିର ଅର୍ଥ ଇନ୍ଦ୍ରିୟମାନଙ୍କର ଅଧୀଶ୍ୱର ଓ ପଶୁମାନଙ୍କର ପାଳନକର୍ତ୍ତା। ଯୋଗ ଦ୍ୱାରା ହିଁ ଇନ୍ଦ୍ରିୟମାନଙ୍କୁ ନିରୋଧ କରାହୁଏ। ଶିବ ହେଉଛନ୍ତି ଜିତେନ୍ଦ୍ରିୟ। ଯୋଗ ହେଉଛି ନାଥ ଧର୍ମର ପ୍ରଧାନ ସାଧନାର ଉପାଦାନ। ନାଥ ଧର୍ମାବଲମ୍ବୀମାନେ ପ୍ରତ୍ୟେକ ଯୋଗ ସାଧନା କରୁଥିବାରୁ ସେମାନଙ୍କୁ ଯୋଗୀ କୁହାଯାଏ। ନାଥ ଧର୍ମର ଦାର୍ଶନିକ ତତ୍ତ୍ୱ ଯୋଗ, ଶୂନ୍ୟବାଦ, ପିଣ୍ଡ ବ୍ରହ୍ମାଣ୍ଡ ତତ୍ତ୍ୱ, ସହଜ ତତ୍ତ୍ୱ, ସିଦ୍ଧକାୟା। ନାଥ ଧର୍ମର ସିଦ୍ଧାଚାର୍ଯ୍ୟଗଣ ହେଲେ ମତ୍ସ୍ୟେନ୍ଦ୍ରନାଥ, ଗୋରେଖନାଥ, ଜଳନ୍ଧରୀନାଥ, ଚୌରଙ୍ଗନାଥ, ବିରୂପାକ୍ଷନାଥ ଇତ୍ୟାଦି। ତ ଆମେ ଏଠୁ ଜାଣିଲେ କି ଆମ ନାଥ ଧର୍ମ ହେଉଛି ଏକ ପ୍ରାଚୀନ ଧର୍ମ। ନାଥ ଶବ୍ଦର ଅର୍ଥ କ'ଣ ନା ପ୍ରଭୁ ବା ସ୍ୱାମୀ, ଏବଂ ସେଇଟା ଅନ୍ ପ୍ରତ୍ୟୟରୁ ଯୁକ୍ତ ହୋଇ ନାଥ ଶବ୍ଦଟି ଆମର ସୃଷ୍ଟି ହୋଇଛି, ଯାହାର ଅର୍ଥ ହେଉଛି ପ୍ରଭୁ ବା ସ୍ୱାମୀ। ଏବଂ ତାଙ୍କର ଉପାସ୍ୟ ଦେବତା କିଏ ନା ଶିବ। ଶିବଙ୍କୁ ଏଠାରେ କ'ଣ କୁହାଯାଉଛି ନା ଯୋଗେଶ୍ୱର କୁହାଯାଉଛି। ତ ଯୋଗେଶ୍ୱରଙ୍କୁ ଯେଉଁମାନେ ଉପାସନା କରନ୍ତି, ସେମାନେ ହେଉଛନ୍ତି ଯୋଗୀ। ଯୋଗ ସାଧନା ହେଉଛି ସେମାନଙ୍କର ମୂଳ ଲକ୍ଷ୍ୟ। ତ ତାପରେ ଆମେ କୋଶ୍ଚିନ୍ ପାଖକୁ ଯିବା। ତାପରେ ଆମର କ'ଣ କୋଶ୍ଚିନ୍ ଅଛି ଦେଖିବା। ଆମର କୋଶ୍ଚିନ୍ କ'ଣ ଅଛି? ନାଥ ସାହିତ୍ୟର ଧାର୍ମିକ ଚେତନା ବିଷୟରେ ଆଲୋଚନା କର। ତ ନାଥ ସାହିତ୍ୟର ଧାର୍ମିକ ଚେତନା କ'ଣ, ଆମକୁ ସେ ବିଷୟରେ ଜାଣିବାକୁ ପଡ଼ିବ। ନାଥ ଧର୍ମର ଉପାସ୍ୟ ନାଥ ସ୍ୱରୂପ ସଗୁଣ ଓ ନିର୍ଗୁଣତାର ଉର୍ଦ୍ଧ୍ୱରେ, ଶିବ ଓ ବିଷ୍ଣୁଙ୍କ ଠାରୁ ଉଚ୍ଚରେ, ଜ୍ୟୋତି ସ୍ୱରୂପ, ପାପ ତାପହର ଅବା ମାନସ ଗୋଚର ସ୍ୱୟଂ ପୂର୍ଣ୍ଣ ବ୍ରହ୍ମସ୍ୱରୂପ ଅଟନ୍ତି। ସେ ସତ୍ୟ ଅସତ୍ୟ, ଜଡ଼ ଚେତନା, ଦୈତ୍ୟ ଅଦୈତ୍ୟ ଆଦି ଅନ୍ତର୍ବର୍ଜିତ ଓ କଳ୍ପନାତୀତ ଅଟନ୍ତି। କେବଳ ଧ୍ୟାନ ଯୋଗରେ ଯୋଗୀ ହିଁ ନାଥ ସ୍ୱରୂପଙ୍କୁ ସାକ୍ଷାତ କରି ସଂସାର ସାଗରରୁ ମୁକ୍ତି ପାଏ। ଯୋଗ ମାର୍ଗ ହିଁ ନାଥ ଧର୍ମର ଏକମାତ୍ର ପନ୍ଥା। ଏଣୁ ନାଥ ଧର୍ମରେ ଯୋଗ ପରିଚର୍ଯ୍ୟାର ସ୍ଥାନ ଅନନ୍ୟ। ତାପରେ ଆସିଲା ଯୋଗ, ଯେମିତିକି ତାପରେ ସବୁ ଅଛି ଯୋଗ। ଯୋଗ ସରିଲା ପରେ ଶୂନ୍ୟବାଦ, ତାପରେ ପିଣ୍ଡ ବ୍ରହ୍ମାଣ୍ଡ ତତ୍ତ୍ୱ, ପିଣ୍ଡ ବ୍ରହ୍ମାଣ୍ଡ ତତ୍ତ୍ୱ ପରେ ସହଜ ତତ୍ତ୍ୱ, ତାପରେ ସଦ୍ଗୁରୁ, ସର୍ବଧର୍ମ ସମନ୍ୱୟ, ତାପରେ ସିଦ୍ଧକାୟା। ଏତିକି ସରିଲା ପରେ ସରିଯିବ ନାଥ ଧର୍ମର ଧାର୍ମିକ ଚେତନା ଲଙ୍ଗ କୋଶ୍ଚିନ୍ଟା। ତାପରେ ମୁଁ ଯେମିତି କହୁଥିଲି, ତାପରେ ଆସିବ ଆମର କ'ଣ ନା ତାପରେ ଆମର ଆସିବ ଯୋଗ, ତାପରେ ଶୂନ୍ୟବାଦ ଆସିବ, ଯୋଗ ପରେ ଶୂନ୍ୟବାଦ, ଏଇଭଳି ସବୁ ଆସିବ। ତ ମୁଁ ତ ବେଶୀ କିଛି ଏଥିରେ କହିପାରିବିନି, ଯେହେତୁ ବହୁତ ଲଙ୍ଗ ଅଛି। ତ ଯେଉଁମାନେ ଏହାର PDF ପାଇବାକୁ ଚାହୁଁଛ, ଡେସ୍କ୍ରିପସନ୍ରେ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ଅଛି, ସେଥିରେ ଜଏନ୍ ହେଇଯାଅ। ସେଥିରେ ଜଏନ୍ ହେଇଗଲେ ଏ PDF ତୁମେ ପାଇଯିବ, ଆରାମସରେ ପାଇଯିବ, ଆଉ ତାକୁ ନୋଟ୍ କରିଦେବ ଏବଂ ଲେଖିବ। ଯେହେତୁ ଏଇଟା ଲଙ୍ଗ ଅଛି, ତ ସବୁକିଛି ପଢ଼ିବା ସମ୍ଭବ ନୁହେଁ। ତ ସମସ୍ତେ ନୋଟ୍ ପାଇଗଲେ, ତ ଅଟୋମେଟିକ୍ PDF ପାଇଗଲେ ହିଁ ତୁମେ ସବୁ ନିଜ ନିଜ ନୋଟ୍କୁ ଉଠାଇଦେବ, ତାପରେ ତୁମେ ତୁମର ପଢ଼ିବ। ଯେହେତୁ ନାଥ ସାହିତ୍ୟ ଅଛି ଆମର, ଲଙ୍ଗ କୋଶ୍ଚିନ୍ ଗୋଟେ ଆସୁଛି ନାଥ ସାହିତ୍ୟର। ତ ଆଉ ଯାହା ବି ନାଥ ସାହିତ୍ୟର ଲଙ୍ଗ କୋଶ୍ଚିନ୍ ଅଛି, ତ ମୁଁ ଦେଖିବା ତାକୁ ନେକ୍ସଟ ଭିଡ଼ିଓରେ ନେଇ ଆସିବି। ଯେମିତିକି ଏଇଟା ଯେହେତୁ ଧାର୍ମିକ ରହୁଛି, ତ ନେକ୍ସଟ ନିହାତି ସାହିତ୍ୟିକ କି ସାଂସ୍କୃତିକ ଏସବୁ ରହୁଛି ତା'ର କୋଶ୍ଚିନ୍, ମୁଁ ତା'ର ସବୁ ଭିଡ଼ିଓ ନେଇ ଆସିବି। ତ ତୁମେ ସବୁ ଏଇଟା ନିଜେ ହିଁ PDFରୁ ଡାଉନଲୋଡ଼୍ କରିକି ତୁମେ ତୁମର ଲେଖିଦେବ। ତାପରେ ଯୋଗ ଅଛି, ତ ଯେମିତିକି ଯୋଗ ନାଥ ଧର୍ମର ପ୍ରଧାନ ଉପଜୀବ୍ୟ ଉପାଦାନ। ନାଥ ଧର୍ମାବଲମ୍ବୀମାନେ ପ୍ରତ୍ୟେକ ଯୋଗ ସାଧନା କରୁଥିବାରୁ ସେମାନଙ୍କୁ ଯୋଗୀ କୁହାଯାଏ। ତ ସେମାନଙ୍କୁ ଯୋଗୀ କ'ଣ ପାଇଁ କୁହାଯାଏ? ନାଥ ଧର୍ମର ଯେଉଁ ନାଥ ଧର୍ମ ମାନେ ଅଛନ୍ତି, ତାଙ୍କୁ ଯୋଗୀ କାହିଁକି କୁହାଯାଏ ନା ସେ ପ୍ରତ୍ୟେକ ସମୟରେ ଯୋଗ ସାଧନା ହିଁ କରନ୍ତି, ତ ସେଥିପାଇଁ ତାଙ୍କୁ ଯୋଗୀ ବୋଲି କୁହାଯାଏ। ବହୁ ପ୍ରାଚୀନ କାଳରୁ ଏହି ଯୋଗ ପରମ୍ପରା ଭାରତୀୟ ସମାଜରେ ପ୍ରଚଳିତ ହୋଇ ଆସିଥିଲା। ସମାଜକୁ ଯୌନ ବ୍ୟଭିଚାର ରୂପକ କାଳସର୍ପ ଦାଉରୁ ରକ୍ଷା କରିବା ନିମିତ୍ତ ଗୋରଖନାଥ ପ୍ରମୁଖ ନାଥ ସମ୍ପ୍ରଦାୟର ଆଚାର୍ଯ୍ୟମାନେ ଯୋଗରୂପୀ ଗରୁଡ଼ର ଆହ୍ୱାନ କରିଥିଲେ। ତ ଏଇଭଳିଆ ସବୁ ଅଛି। ତାପରେ ସେମିତି ଯେମିତି କହିଥିଲି କି ତାପରେ ଶୂନ୍ୟବାଦ ଅଛି। ଶୂନ୍ୟବାଦ ପରେ ଆମର ଅଛି ପିଣ୍ଡ ବ୍ରହ୍ମାଣ୍ଡ ତତ୍ତ୍ୱ। ନାଥାଚାର୍ଯ୍ୟମାନେ ବିଶ୍ୱାସ କରନ୍ତି ସଚିଦାନନ୍ଦ ମୂର୍ତ୍ତି ପରମବ୍ରହ୍ମ ଶକ୍ତିମାନ ଶିବଙ୍କର ଚିଦ୍ବିଳାସରୁ ସମସ୍ତ ବ୍ରହ୍ମାଣ୍ଡ ସୃଷ୍ଟି ହୋଇଛି। ତ ନାଥଚାର୍ଯ୍ୟମାନେ ବା ନାଥଚାର୍ଯ୍ୟମାନେ କ'ଣ ବିଶ୍ୱାସ କରନ୍ତି ନା ସଚିଦାନନ୍ଦ ମୂର୍ତ୍ତି ପରମ ବ୍ରହ୍ମ ଶକ୍ତିମାନ ଶିବଙ୍କଠାରୁ ସମସ୍ତଙ୍କର ଏ ଯେଉଁ ସବୁ ବ୍ରହ୍ମାଣ୍ଡ ସୃଷ୍ଟି ହୋଇଛି ବୋଲି, ଏ ସଂସାର ସୃଷ୍ଟି ହୋଇଛି ବୋଲି ସେମାନେ ବିଶ୍ୱାସ କରନ୍ତି। ତେଣୁ ସେମାନେ ବିଶ୍ୱ ବ୍ରହ୍ମାଣ୍ଡରେ ପ୍ରତ୍ୟେକ ବସ୍ତୁ ଓ ଜୀବ ସହ ପ୍ରତ୍ୟେକ ବସ୍ତୁ ଓ ଜୀବର ପାରସ୍ପରିକ ସମ୍ବନ୍ଧ ନିର୍ଣ୍ଣୟ କରନ୍ତି। ଯୋଗୀ ଯେତେବେଳେ ଶୂନ୍ୟ ସମାଧିରେ ବସି ନିଜ ମଧ୍ୟରେ ଶକ୍ତିମାନ ଶିବ ଓ ଶକ୍ତିଙ୍କର ଚିତ୍ତ ବିଳାସ ସାଧିତ କରେ, ସେତେବେଳେ ସେ ନିଜ ଶରୀର ମଧ୍ୟରେ ଅନନ୍ତ କୋଟି ବ୍ରହ୍ମାଣ୍ଡର ସତ୍ତାକୁ ଉପଲବ୍ଧ କରି ନିଜକୁ ଆକାଶ ସହ ମିଶାଇ ଦେଇ ସେ ବ୍ରହ୍ମାଣ୍ଡର ପ୍ରତିଟି ସତ୍ତାକୁ ନିଜ ମଧ୍ୟରେ ଅନୁଭବ କରିଥାଏ। ତ ଏଇଭଳିଆ ପଢ଼ିବ। ତାପରେ ଅଛି ସହଜ ତତ୍ତ୍ୱ। ତ ନାଥ ଧର୍ମର ସହଜ ତତ୍ତ୍ୱ ବୌଦ୍ଧ ସହଜିଆମାନଙ୍କ ଠାରୁ ସ୍ୱତନ୍ତ୍ର। ସହଜଯାନର ପ୍ରବର୍ତ୍ତିକା ଲକ୍ଷ୍ମୀଙ୍କରା ସହଜରେ ଯେଉଁ ଉଚ୍ଚତମ ଦାର୍ଶନିକ ଅର୍ଥ ବିପନ୍ନ କରିଥିଲେ, ପରବର୍ତ୍ତୀ କାଳରେ ଇନ୍ଦ୍ରିୟଶକ୍ତ ବୌଦ୍ଧ ସନ୍ନ୍ୟାସୀମାନଙ୍କ ଦ୍ୱାରା ତାହାର ମୂଲ୍ୟବୋଧ ହ୍ରାସ ଘଟିଲା। ସହଜାତ ପ୍ରବୃତ୍ତିମାନଙ୍କୁ ଉଚ୍ଚତର ସ୍ତରରେ ପରିଚାଳିତ କରି ପ୍ରବୃତ୍ତି ମାଧ୍ୟମରେ ନିବୃତ୍ତ ଲାଭରେ ଯେଉଁ ଆଧ୍ୟାତ୍ମିକ ପନ୍ଥା ଲକ୍ଷ୍ମୀକରା ନିର୍ଦ୍ଦେଶ କରିଗଲେ, ତାହା ପରବର୍ତ୍ତୀ କାଳରେ ସାଧୁମାନଙ୍କର ଚିନ୍ତା ରାଜ୍ୟକୁ ସ୍ପର୍ଶ କରିପାରିନଥିଲା। ତ ଏଇଭଳିଆ। ତାପରେ ସଦ୍ଗୁରୁ ଅଛି, ତାପରେ ସର୍ବଧର୍ମ ସମନ୍ୱୟ, ତାପରେ ସିଦ୍ଧକାୟା ଅଛି, ତାପରେ ସରିଯିବ। ତୁମେ ନିଜେ ନିଜେ ସବୁ ନୋଟ୍ କରିଦେବ। ଯେଉଁମାନେ ଏଯାଏଁ ଟେଲିଗ୍ରାମରେ ଜଏନ୍ ହେଇନ, ଡିସ୍କ୍ରିପ୍ସନ୍ରେ ଅଛି, ସେଠିକି ଯାଅ, ଯାଇକି ଟେଲିଗ୍ରାମରେ ଜଏନ୍ ହୁଅ। ଯେଉଁମାନଙ୍କର ପ୍ରୋବ୍ଲେମ୍ ହେବ, ଯଦି ଜଏନ୍ ନ ହେଇପାରୁଛ, ତ ମିସ୍ ରାଉତ ଟେଲିଗ୍ରାମରେ ବି ସର୍ଚ୍ଚ କର, ସେଥିରୁ ସର୍ଚ୍ଚ କଲେ ଆସିଯିବ, ଜଏନ୍ ହେଇଯିବ ଏବଂ ସେଇଥିରେ ହିଁ ସବୁ PDF ପଠାଯାଉଛି, ତ ସେଇଥିରୁ ପାଇଯିବ PDF। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର ନିହାତି ଭାବରେ କରିବ। କମେଣ୍ଟ ମାଧ୍ୟମରେ ମୋତେ ଜଣେଇବ କି ଭିଡ଼ିଓଟି କେମିତି ଲାଗିଲା। ଆଉ ବାକି ରହିଲା ଯେଉଁ ଆଉ କେଉଁ ସବଜେକ୍ଟର ଦରକାର ତୁମକୁ ନୋଟ୍ ଦରକାର, ମୋତେ କହିବ, ମୁଁ ନିହାତି ଭାବରେ କରିବାକୁ ଟ୍ରାଏ କରିବି। ଧନ୍ୟବାଦ, ଜୟ ଜଗନ୍ନାଥ। ସବୁବେଳେ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ ଆଉ ଏମିତି ହସୁଥାନ୍ତୁ।